ଶନିବାର ପବିତ୍ର ଗୋପାଷ୍ଟମୀ ଉପଲକ୍ଷେ ସମ୍ବଲପୁର ଜିଲ୍ଲା ମୁଣ୍ଡଘାଟ ପୋତାପାଲି ଗୋଶାଳାଠାରେ ଗୋପାଷ୍ଟମି ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଗୋପାଷ୍ଟମୀ ପୂଜାରେ ସମ୍ବଲପୁର, ରେଙ୍ଗାଲି, ବରଗଡ଼ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆମର ଏ ଶ୍ରୀକୃଷ୍ଣ ଗୋଶାଲା 125 ବର୍ଷ ପୁରା ହେଇଗଲା। ଏ ଗୋଶାଲାଟା ଆମ ସମଲେଶ୍ୱରୀ ମନ୍ଦିର ସାମ୍ନାରେ ଥିଲା, ଯେ କି ଆମେ 4 ବର୍ଷ ତଲେ ଏଟାକୁ ସେ ଆମ ସମଲେଶ୍ୱରୀ ଜାଗାଟା ସମଲେଶ୍ୱରୀ ପ୍ରୋଜେକ୍ଟରେ ଆମେ ଦେଇଦେଲୁ। ଆଉ ସେଟା ଦେଲା ପରେ ଆମେ ଏଠି ପୁତାପାଲିରେ ଗୋଶାଲାକୁ ସିଫ୍ଟ କରିଛୁ। ଏଠି ଧୀରେ ଧୀରେ ଏହାକୁ ଡେଭଲପ୍ କରୁଛୁ। ଆଉ ବର୍ତ୍ତମାନ ଆଜି ଗୋପାଷ୍ଟମୀ ଆମେ ବହୁତ ଧୁମଧାମରେ ମନାଉଛୁ। ଏଇଟା 4 ବର୍ଷ ହେଲା ଆମେ ମନାଉଛୁ। ଆଉ ଆମର ମନ୍ଦିରର ଓପନିଂଟା 2 ଫେବୃଆରୀ ଅଛି। ସେଦିନ ଆମେ 125 ବର୍ଷର ପ୍ରୋଗ୍ରାମ ଆଉ ମନ୍ଦିରର ଯେଉଁ ଓପନିଂ ହେବ, ଦୁଇ ପ୍ରୋଗ୍ରାମକୁ ମିଶାଇ କରି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବୁ। ଗୋପାଷ୍ଟମୀରେ ତ ଗାଈମାନଙ୍କର ଯେନ୍ଟା ଲୋକମାନେ ପବ୍ଲିକମାନଙ୍କର ଇଚ୍ଛା ରହିଛି ଗାଈମାନଙ୍କୁ ଯାଇକରି ଦର୍ଶନ କରବାଟା, ତାଙ୍କୁ କିଛି ଖାଦ୍ୟ ଖିଲାସନ୍। ଆର୍ ଆମେ ତାଙ୍କୁ ପବ୍ଲିକଙ୍କ ପାଇଁ ଗୋଟେ ପ୍ରସାଦର ପ୍ରୋଗ୍ରାମ ରଖସୁଁ। ପ୍ରାୟ 1500-1600 ଲୋକର ଖାଇବାର ପ୍ରସାଦ ଖାଇବାର ପ୍ରୋଗ୍ରାମ ଅଛେ। ଲୋକମାନେ ଆସିକରି ସବୁ ବୁଲିକି ଦେଖିଲେ ଆଉ ଗାଈମାନଙ୍କୁ ସେମାନେ ତାଙ୍କର ଲଡୁ ଅଛେ, ଗୁଡ଼ ଅଛେ କି ଘାସ ଅଛେ, ସବୁ ଖିଲେଇ କରି ସେମାନେ ବହୁତ ଖୁସ୍ ଅଛନ୍। ଏଇଟା ବର୍ଷକୁ ଥରେ ଗୋମାତାର ଏ ପ୍ରୋଗ୍ରାମଟା ଆସୁଛି। ଗୋପାଷ୍ଟମୀଟା ବର୍ଷକୁ ଥରେ ଆସେ।
ଏହାସହ ଏହି କାର୍ଯ୍ୟକ୍ରମରେ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଯୋଗଦାନ କରି ଗୋମାତାଙ୍କ ପୂଜାର୍ଚ୍ଚନା କରିବା ସହ ଗୋମାତାଙ୍କ ସେବା କରିଥିବା ଦେଖିବାକୁ ମିଳିଥିଲା।
ଦେଖୁନ୍, ଆମେ ଗୋବଂଶର ଉନ୍ନତି ଲାଗି କାମ କରବାର କଥା, ଗୋ ହତ୍ୟା ନାଇଁ ହବାର କଥା। ଗାଈ ମାନଙ୍କୁ ଯେନ୍ ଆମର ହିନ୍ଦୁ ମାନେ ବି ରାସ୍ତାରେ ଛାଡି ଦଉଛନ୍, ସେଟା ବି ବନ୍ଦ କରବାର କଥା। ସେଟା ସବୁଥିରୁ ବଡ ଅପରାଧ ହେ। ଆମେ ଗୋମାତା କହୁଛୁ ବୋଲେ ଗୋମାତାକୁ ଗୋମାତାର ବାଗିର ସମ୍ମାନ ଦେବାର ବି ଆବଶ୍ୟକତା ଅଛି। ଆଉ ଗୋଶାଲା ମାନେ ତିଆରି ହବାର କଥା, ଯେନ୍ଥିରେ କି ବାହାରିଆ ବୁଲା ଗାଈ ସବୁ ଗାଈକୁ ସେ ଜାଗାରେ ରଖବାର କଥା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।